ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରତୀକ୍ଷା କରିଥିଲେ ଆଜି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ, ଆଉ ସେ କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ମହାପ୍ରଭୁଙ୍କୁ ପ୍ରଣାମ କରି ସିଂହଦ୍ୱାରରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାରରେ ରହି ପ୍ରଭୁଙ୍କ ବିଷୟରେ କ'ଣ ଟିକେ ଅନୁଭୂତି କହିବେ ଏବଂ ଘରେ ବସି ଦୂରରେ ରହି ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ, ଆପଣମାନେ ମଧ୍ୟ ଭକ୍ତ ପ୍ରତୀକ୍ଷା କରିଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବେ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
କମଳ କୁମାର ନାୟକ, ନୟାଗଡ଼ରୁ ଆସିଛି।
କ'ଣ ଅନୁଭୂତି କହିବେ ମହାପ୍ରଭୁଙ୍କର ପାଖକୁ ଆଜି ଯେତେବେଳେ ଆସିଛନ୍ତି, କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଛୋଟବେଳର ଗୋଟେ ଅନୁଭୂତି କହିବାକୁ ଚାହେଁ। ଯେତେବେଳେ ମୁଁ ଅଜ୍ଞାନ ବାଳକଟିଏ ଥିଲି, ସେତେବେଳେ ଆମର ଘର ମାନେ ବଜାରଠାରୁ ବହୁତ ପାଖରେ ଥିଲା।
ଅଜ୍ଞାନ ବାଳକ ମାନେ ଆପଣ କେତେ ବର୍ଷର ଥିଲେ?
ପାଖାପାଖି 5 ବର୍ଷ ଥିଲି। ଆଉ ସେତେବେଳେ ଘରେ କିଛି ଗୋଟେ ଝଗଡ଼ା ଚାଲିଥିବାରୁ ଆଉ ମାମା ମୋର କହିଥିଲେ କି ଆମେ ଯିବା ହାରି, ମାନେ ମାମୁଁ ଘରକୁ ଯିବା ହାରି। ଏବଂ ଯେତେବେଳେ ମୁଁ ମାମୁଁ ଘର ନାଁ ଶୁଣିଥିଲି ଆଉ ବଜାରକୁ ଦୌଡ଼ି ଯାଇଥିଲି ଏବଂ ବଜାରରେ ଯେହେତୁ ଅଧିକ ଗହଳି ଥିଲା, କିନ୍ତୁ ଘରେ ଜାଣିନଥିଲେ କି ମୁଁ ପଳେଇଛି ବୋଲି। ଆଉ ବଜାରରେ ଏମିତି ବୁଲୁଥିଲି, କିଛି ବି ଜାଣିପାରୁନଥିଲି। ଏବଂ ଯେତେବେଳେ ମା ଖୋଜୁଲେ ମୋତେ, ଘରେ ଯେତେବେଳେ ଖୋଜୁଥିଲେ, ଆରେ ପୁଅ କୁଆଗଲା, ପୁଅ କୁଆଗଲା, ସେ ତ ଛୋଟ ବୟସର ପିଲା, କେତେବେଳେ ବଜାରକୁ ଯାଏନି, କାହିଁକି ବଜାରକୁ ପଳେଇଲା, କେମିତି କେଉଁଠି କ'ଣ ଘଟି ଯାଇଥିବ। ଆଉ ସେ ସେଠି ପ୍ରଭୁଙ୍କୁ ଡାକିଥିଲେ ଏବଂ ପ୍ରଭୁଙ୍କ ଡାକ ଯେତେବେଳେ ସିଏ ପ୍ରଭୁଙ୍କର ଡାକ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ସେ ହାତ ଟେକି ଡାକି ଦେଇଛନ୍ତି, ସେତେବେଳେ ସିଏ ତାଙ୍କର ଆଖି ଆଗରେ ଦେଖିଛନ୍ତି କି ଆମର ଜଣେ ସମ୍ପର୍କୀୟ ଲୋକ ମୋତେ ତାଙ୍କ ସାଇକେଲରେ ବସେଇକି ଆଣିଛନ୍ତି ଏବଂ ସେ ବହୁତ ଖୁସି ହେଇଛନ୍ତି। ବାପା ମା ସେଇଠି ବି ଶାନ୍ତ ହୋଇଯାଇଛି ଏବଂ ପରିବାର ଖୁସି ଭରି ଯାଇଥିଲା। ଏବଂ ସେୟା ହେଇଥିଲା ମୋର ଛୋଟବେଳର ଅନୁଭୂତି। ଆଉ ସେଇଦିନ ଠାରୁ ମୁଁ ଯେତେବେଳେ ବି ଜଗନ୍ନାଥଙ୍କ ପାଖକୁ ଆସୁଛି, ଜଗନ୍ନାଥଙ୍କର ମାନେ ସିଂହଦ୍ୱାର ସମ୍ମୁଖକୁ ପ୍ରବେଶ କଲା ମାତ୍ରକେ କିଛି ଗୋଟେ ଭାବଧାରା ସୃଷ୍ଟି ହୋଇଯାଇଥାଏ ଏବଂ ହାତ ଟେକି ଦେଇ ମୁଁ ସବୁବେଳେ ଯେତେ ଦୁଃଖ ଝଡ଼ ଝଞ୍ଜା ଯେତେ ଆସିଛି, ମୁଁ ସଦାବେଳେ ଠାକୁରଙ୍କୁ ହାତ ଟେକି ଦିଏ ଏବଂ ଠାକୁର ସବୁବେଳେ ମୋ କଥା ଶୁଣିଥାନ୍ତି ଏବଂ ମୋ ପରିବାରକୁ ସବୁବେଳେ ଭଲ ରଖିଥାନ୍ତୁ ଏବଂ ସାରା ଜଗତର ମଙ୍ଗଳ କରନ୍ତୁ, ଏତିକି କହିବି।
ଆଚ୍ଛା, ଆପଣ ଯେତେବେଳେ ଆଜି ତ ପାଖରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କଲେ, ପାଖରେ ଦର୍ଶନ କଲେ କେମିତି ଆପଣଙ୍କୁ ଅନୁଭବ ହେଲା? ଏବଂ ଯେତେବେଳେ ଆପଣ ଦୂରରେ ରହିକିରି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ସେ ଘରର ବାତାବରଣ କେମିତି ଥିଲା?
ସଦାବେଳେ ମାନେ ମୋର ମାମା ଏବଂ ପରିବାରର କୌଣସି ସଦସ୍ୟ ଯଦି ଶୀଘ୍ର ଉଠି ପଡ଼ନ୍ତି କିମ୍ବା ଭୋରରୁ ଉଠନ୍ତି, ଆଗ ପ୍ରଥମ ଚ୍ୟାନେଲ୍ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ରହେ ଏବଂ ଆପଣ କୌଣସି ଚ୍ୟାନେଲ୍ ବି ଆମର ଚେଞ୍ଜ ହୁଏ ନାହିଁ, ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ରହିଥାଏ। ଏବଂ ସବୁବେଳେ ମୋର ମାମା ଯେତେବେଳେ ସନ୍ଧ୍ୟାବେଳେ ପତାକା ଲାଗି ଦର୍ଶନରେ ସବୁ ସାରା ପରିବାର ବସିକି ଆମେ ପ୍ରାର୍ଥନା କରୁ ଏବଂ ସବୁବେଳେ ଜଗନ୍ନାଥଙ୍କୁ ଡାକୁ।
ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ନିଜର ନିଜର ମହାପ୍ରଭୁ କେତେ ଲାଗିଲା ଆପଣଙ୍କୁ?
ବହୁତ ନିଜର, ମାନେ ଗୋଟେ ପରିବାରର ସଦସ୍ୟ ଭଳିଆ ମୋତେ ସବୁବେଳେ ଫିଲ୍ ହୁଏ ଜଗନ୍ନାଥଙ୍କୁ। ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରାର୍ଥନା କରେ। ଆଉ ସବୁବେଳେ ଯେତେବେଳେ ବି କୌଣସି ଗୋଟେ କାର୍ଯ୍ୟ ଯଦି ଅସମ୍ଭବ କାର୍ଯ୍ୟକୁ ସମ୍ଭବ ହେବାକୁ ଚାହିଁଥାଏ, ସେତେବେଳେ ହିଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଆଉ ତାହା ଖୁବ୍ ଶୀଘ୍ର ହୋଇଯାଇଥାଏ କାମ, ସଫଳ ପ୍ରଦାନ କରିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଅନୁଭୂତିକୁ କହିଲେ, ଆପଣମାନେ ଶୁଣୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କ ପାଖରେ ଅନେକ ଭକ୍ତମାନେ ଆସିଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ହେଉଛି ଚନ୍ଦନ କୁମାର ଦାସ, ବାଲେଶ୍ୱର ଜିଲ୍ଲାରୁ ବସ୍ତା ଥାନା ଅନ୍ତର୍ଗତ ତାରଦା ପଞ୍ଚାୟତର ଶାସନ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଆପଣଙ୍କର ରହିଛି, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଏଇ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଇ ସୁଯୋଗ ଦେଇଥିବାରୁ। ଏବଂ ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆସିବା ମୋର ଗୋଟେ ନିଆରା ପରମ୍ପରା ରହିଛି। ମୁଁ ପ୍ରାୟତଃ ବର୍ଷକୁ ଦୁଇଥର ତିନିଥର ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆସେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଏବଂ ଜଗନ୍ନାଥଙ୍କୁ ମଧ୍ୟ ମୁଁ ବହୁତ ଭକ୍ତି କରେ। ତେଣୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ ଏବଂ ମୋତେ ସେ ଜଗନ୍ନାଥ ମଧ୍ୟ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
କ'ଣ ବିପଦରୁ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି?
ଆଜ୍ଞା, ମୋର ହେଉଛି 1997 ମସିହାରେ ମୁଁ ମେଟ୍ରିକ୍ ପାସ୍ କରିଥିଲି। ଠିକ୍ ସେତିକି ବେଳେ ମୋର ଗୋଟେ ରୋଗ ହେଇଯାଇଥିଲା। ସେଥିରେ ମୁଁ ବହୁତ ମୋ ଜୀବନରେ ମୁଁ ଭାବିଥିଲି କେବେ ବି ବଞ୍ଚି ପାରିବିନି ବୋଲି।
ମୋ ବାପା ମା ଏବେ ତ ଚାଲିଗଲେଣି, କିନ୍ତୁ ମୋ ବାପା ମା ବହୁତ ମୋତେ ବହୁତ କରିଛନ୍ତି। ମୋ ବଡ଼ ଭାଇ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ ବଡ଼ ଭାଇ ମୋର ହେଉଛି ବହୁତ ଦେବତା ତୁଲ୍ୟ, ମୁଁ ତାକୁ ମାନେ ମଧ୍ୟ। ଏବଂ ସିଏ ମୋତେ ବହୁତ ଡାକ୍ତରଖାନା ନେଇକି ଦେଖେଇଛନ୍ତି ଏବଂ ଭଲ ହେଇଛନ୍ତି। ଏବଂ ଠାକୁରଙ୍କ କୃପାରୁ, ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲ ହେଇକି ଆସିଛି। ଆଜି ମୁଁ ଭଗବାନଙ୍କ ଦ୍ୱାରା ମୁଁ ଗୋଟେ ଟିପିଏନ୍ ସର୍ଭିସ୍ କରିଛି ଏବଂ ମୁଁ ଆଜି ଜୀବନରେ ଛିଡ଼ା ହେଇଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ପାଖରୁ ଦେଖିଲେ ନା ଦୂରରୁ ଦେଖିଲେ?
ପାଖରୁ ଦେଖିଛି ଜଗନ୍ନାଥଙ୍କୁ, ବହୁତ ପାଖରୁ ଦେଖିଛି ଏବଂ ବହୁତ ଖୁସି ଲାଗିଛି। ଆଜି ଯେଉଁ ଆମେ ପୁରୀ ଆସିଛୁ, ପୁରୀରେ ଜଗନ୍ନାଥଙ୍କୁ ଆଜି ମୁଁ ବହୁତ ପାଖରୁ ଦେଖି ବହୁତ ଖୁସି, ବହୁତ ଖୁସି ପୁରା।
ଆଚ୍ଛା, ପାଖରୁ ଦେଖିଲେ ମହାପ୍ରଭୁଙ୍କୁ ଆପଣଙ୍କୁ ଭଲ, ଆପଣଙ୍କୁ ମହାପ୍ରଭୁ ଭଲ ଲାଗନ୍ତି ନା ଦୂରରୁ ଦେଖିଲେ ମହାପ୍ରଭୁ ଭଲ ଲାଗନ୍ତି?
ନା, ମହାପ୍ରଭୁ ଦୂରରୁ ଦେଖିଲେ ଭଲ ଲାଗେ। ମହାପ୍ରଭୁ ତ ମହାପ୍ରଭୁ, ସମସ୍ତଙ୍କର ଠାକୁର। ଠାକୁର ଯେଇଠି ଡାକିଲେ ଠାକୁର ଆସିବେ, କିନ୍ତୁ ଯେହେତୁ ଆମେ ପୁରୀକି ଦୌଡ଼ିକି ଆସିଛୁ, ତେଣୁ ଠାକୁରକୁ ପାଖରୁ ଦେଖିଲେ ଆମକୁ ଟିକେ ଭଲ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଟିକେ ଦେଖେ, କମ୍ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ପାଖରୁ ଦେଖନ୍ତି, ଦୂରରୁ ଦେଖନ୍ତି, ସେ ଭାବରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଖିରୁ ଲୁହ ଝରି ପଡ଼ିଥାଏ। ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। ନୟନ ପଥଗାମୀ। ମୋ ନାଁ ସସ୍ମିତା ଦାସ, ମୁଁ କଟକ ଶଙ୍କରପୁର ଦାସ ସାହିରୁ ଆସିଛି।
ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କର ସିଂହଦ୍ୱାରେ ଛିଡ଼ା ହେଇଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଅଛି?
ମୁଁ ଆଜି ଭାବି ପାରିନଥିଲି ଯେ ଠାକୁରଙ୍କ ପାଖକୁ ମୁଁ ଆସିବି ଆଉ ଠାକୁରଙ୍କୁ ଦର୍ଶନ କରିବି, ମୋ ମନରେ ନଥିଲା। ହଠାତ୍ ମୁଁ ଖାଇ ବସିଛି ଆଉ ଝିଅ ଫୋନ୍ କଲେ, ଝିଅ ଜ୍ୱାଇଁ ଫୋନ୍ କଲେ, ଯିବା ଚାଲ ପୁରୀ ଯିବ ତ? ମୁଁ କହିଲି ହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି। ସାଙ୍ଗେ ସାଙ୍ଗେ ଖାଇଲି, ହାତ ଧୋଇଲି, ସାଙ୍ଗେ ସାଙ୍ଗେ ବାହାରିକିରି ପଳେଇ ଆସିଲି। ଆଉ ମୋର ଅନୁଭୂତି ହେଉଛି, ମୁଁ ବଡ଼ ବିପଦରେ ଗୋଟେ ମୋ ଝିଅ ପଡ଼ିଥିଲା। ସେ ବିପଦଟା ପର୍ସନାଲ ବିପତ୍ତି, କହିପାରୁନି। ମୁଁ ଠାକୁରଙ୍କୁ ଡାକିଥିଲି, ମୁଁ କହିଲି ପ୍ରଭୁ ଯଦି ମୋତେ ସେ ବିପଦରୁ ଉଦ୍ଧାର କରିବ ତାହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ମୋ ଝିଅ ଜ୍ୱାଇଁକି ଦୁଇ ଜଣଙ୍କୁ ନେଇକିରି ଯିବି। ମୁଁ ସେଥିପାଇଁ ବହୁତ ଦିନରୁ ଆଶା କରିଥିଲି, କିନ୍ତୁ ଆଜି ସେ ଠାକୁର ମୋ ଝିଅ ଜ୍ୱାଇଁଙ୍କ ସାଙ୍ଗରେ ମୋତେ ନେଇକିରି ଆସିଲେ, ସେ ମାନେ ତାଙ୍କ ଋଣମୁକ୍ତ କରିବାକୁ। ମୁଁ ସେଥିପାଇଁ ବହୁତ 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 ଖୁସି, ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆପଣ,
ଦର୍ଶନ ମୁଁ କରିବାକୁ ଯାଇନି, ଯିବି ଅବିକା। ଆଉ
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, କେମିତି କେଉଁଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ? ଗରୁଡ଼ ସ୍ତମ୍ଭ ପଛରୁ ନା ଗରୁଡ଼ ସ୍ତମ୍ଭ ଆଗରେ ଦର୍ଶନ କରିବେ?
ଗରୁଡ଼ ସ୍ତମ୍ଭ ପଛରୁ ଦର୍ଶନ କରିବୁ। ଆଗ ପତିତପାବନ ଦର୍ଶନ କରିବୁ, ତାପରେ ଗରୁଡ଼ ପଛରେ ଥାଇକିରି ଦର୍ଶନ କରିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁଦିନେ ଦେଖୁ, ସବୁଦିନେ ସକାଳେ ସନ୍ଧ୍ୟାବେଳେ ପତିତପାବନ ଯେତେବେଳେ 5ଟା ବେଳେ ଉଠନ୍ତି ସେତେବେଳେ ଦେଖୁ, ରାତିରେ ଏକାଦଶୀରେ ଦେଖୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଦେଖୁ, ସମସ୍ତେ ଆମେ ଜଗନ୍ନାଥ ଟିଭିର ଭକ୍ତ ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଘରେ ଦେଖନ୍ତି, ଦୂରରେ ଦେଖନ୍ତି, ଭାରି ଆନନ୍ଦିତ ହେଇଯାଆନ୍ତି। ଆପଣମାନେ ବର୍ତ୍ତମାନ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣି ଘରେ ବସିଛନ୍ତି, ଦୂରରେ ଅଛନ୍ତି, ନିଶ୍ଚିତ ଭାବରେ ଆନନ୍ଦିତ ହେଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଭକ୍ତମାନଙ୍କର ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ପ୍ରୀତିରଞ୍ଜନ, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି କହିବେ ଆପଣ ଆଜି?
କହିବି କ'ଣ କି, ପ୍ରଭୁ ହେଉଛନ୍ତି ଭାବର ଠାକୁର। ପ୍ରଭୁଙ୍କୁ ଯେତେବେଳେ ଯିଏ ଭାବରେ ଖୋଜିଛି, ସଦାସର୍ବଦା ପ୍ରଭୁ ତାଙ୍କୁ ଦେଖା ଦେଇଛନ୍ତି। ଆଉ ସବୁବେଳେ ତ ପ୍ରଭୁ ଆମର ଯେକୌଣସି ପରିସ୍ଥିତି ହେଲା ଆମେ ଚିନ୍ତା କରୁ ମହାପ୍ରଭୁ ସବୁବେଳେ ଉଦ୍ଧାର କରୁଛନ୍ତି। କିନ୍ତୁ କାଲି ଆଉ ପହରଦିନ 2 ଦିନ ଯେହେତୁ ଛୁଟି ଥିଲା, ଆମେ ଚିନ୍ତା କରିଥିଲୁ ବହୁତ ଭିଡ଼ ଥିବ। କିନ୍ତୁ ଆଜି ଏଠି ଯେଉଁ ଏଇ ପରିବେଶ ଦେଖିଲୁ, ଏତେ ଖୋଲାରେ ମୋ ଦେହ କହିଲା ବେଳକୁ ଦେହର ରୁମ ଛିଡ଼ା ହେଇଯାଉଛି। ଭଗବାନଙ୍କୁ ଆଜି ଏତେ ପାଖରୁ ଦେଖିଛି, ଏ ମନ ମୁଗ୍ଧ ହେଇଗଲା। ପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ ବଡ଼ ଠାକୁର ମା ସୁଭଦ୍ରାଙ୍କୁ ଦେଖି ମନ ଖୁସି ହେଇଗଲା। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଥିଲେ, କ'ଣ କି ଭାବନା ମନରେ ଆସୁଥିଲା ଆପଣଙ୍କର?
ପ୍ରଭୁଙ୍କୁ ଦେଖିକି ମୁଁ ଭାବ ବିହ୍ୱଳ ହେଇଗଲି। ଜଣେ ମାଉସୀ ମାନେ ମୋତେ ବ୍ୟସ୍ତ ମାନେ ଖୁସି ଲାଗିଲା ଯେ ଜଣେ ବୟସ୍କ ବୃଦ୍ଧା ଯିଏକି 90ରୁ 95 ବର୍ଷ ହେବ, ଭିଡ଼ ଭିତରେ ମୋତେ କହିଲେ, ପୁଅ ମୋତେ ଟିକେ ଆଗକୁ ନେଇ ଛାଡ଼ିଦେବୁ। ମୁଁ ସେ ଭିଡ଼ ଭିତରୁ ସେ ମାଉସୀକି ଯେତେବେଳେ କାଢ଼ିକି ନେଇକି ଛାଡ଼ିଲି, ମାନେ ଏତେ ମୋ ମନ ଖୁସି ହେଇଗଲା। ମୁଁ କହିଲି ଏତେ ଲୋକ ଅଛନ୍ତି, ତା ଭିତରେ ଏ ଅନୁଭୂତି ମୋତେ ବହୁତ ମନ ଭିତରକୁ ଶାନ୍ତି ଦେଲା ଯେ ଜଣେ ମାଉସୀ ମୋତେ କହିଲେ ଏ ଭିଡ଼ ଭିତରେ ନେଇ ପ୍ରଭୁଙ୍କୁ ତାଙ୍କୁ ଦର୍ଶନ କରିଦେବା ପାଇଁ।
ଯାହା ହଉ, ଆଜି ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ ଆଉ ଭାବ ବିହ୍ୱଳ ହେଇଯାଉ। ଘରେ ବସିଲେ ବି ପ୍ରଭୁଙ୍କୁ ଆମେ ଯେହେତୁ ଘରେ ସବୁବେଳେ ଦେଖିପାରୁଛୁ, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରଶ୍ମିରେଖା ମହାପାତ୍ର। ଆମେ ଭୁବନେଶ୍ୱର ବିଜେପି ନଗରରୁ ଆସିଛୁ।
କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର ଆଜି କୁହନ୍ତୁ।
ଅନୁଭୂତି ତ ଠାକୁରଙ୍କର କହିହେବ ନାହିଁ। ମୋର ପୁଅର ଗୋଟେ ଅପରେସନ୍ ଥିଲା, ବହୁତ ବଡ଼ ମେଜର ଅପରେସନ୍ ଥିଲା। ମୁଁ ସେଇ ଯେଉଁ ଛୋଟ ଜଗନ୍ନାଥଙ୍କୁ ଧରି ବସିଥାଏ। ସିଏ ଅପରେସନ୍ ମାନେ ଡକ୍ଟର ପୁରା 3-4 ଘଣ୍ଟା ଭିତରେ ସେ ଭିତରେ ଭିତରେ ତାର ଅପରେସନ୍ ଥିଏଟରରୁ ପୁରା ସବୁ ତାର ଫାର ଛିଣ୍ଡେଇକି ଫୋପାଡ଼ି ଦିଏ, ଆନେସ୍ଥେସିଆ ଦେଇ ସାରିଲା ସତ୍ତ୍ୱେ ବି। ତାପରେ ବହୁତ କଷ୍ଟରେ ବହୁତ ଡକ୍ଟର ଲାଗିକି ତା ଭିତରେ ଅପରେସନ୍ କରିଥିଲେ। ସେମାନେ ଆସିଲା ପରେ ଆସିକି କହିଲେ, ତା ବାପା ମା କିଏ ସେ, ଆମେ ଦେଖିବାକୁ ଚାହୁଁଛୁ, ଏ ପିଲା ଏତେ ଆକ୍ଟିଭ ଆଉ ଭଗବାନଙ୍କ ଦୟାରୁ କେମିତି ତାର ଅପରେସନ୍ ସକ୍ସେସ୍ ହେଇଗଲା, ଆଉ କିଏ ସେ ତା ବାପା ମା ଆମେ ଦେଖିବାକୁ ଚାହୁଁଛୁ। ସେତେବେଳେ ସେଇ ଛୋଟିଆ ଜଗନ୍ନାଥଙ୍କୁ ଧରିକି ମୁଁ ବସିଥାଏ। ସେ ଦେଖିକିରି କହିଲେ, ଯାହା ହଉ ପିଲା ବହୁତ ସୁସ୍ଥ ଅଛି, ଆପଣ ନେଇକି ଯାଆନ୍ତୁ। ସେ ତ ବହୁତ ବଡ଼ ଅନୁଭୂତି ଥିଲା। ଆଉ ତ ମୁଁ ସବୁବେଳେ ସକାଳୁ ଉଠିଲେ, ଆମେ ତ ଘର ଏଇ ମିଶ୍ର ସାହିରେ ଆମର, ସବୁବେଳେ ଉଠିଲେ ଆମେ ସକାଳୁ ମୁଁ ଆଗ ବ୍ରସ୍ କରିବା ପୂର୍ବରୁ ଆଗ ଜୟ ଜଗନ୍ନାଥ ଟିଭିଟାକୁ ଲଗେଇ ଦିଏ, ତାପରେ ଯାଇକି ଯେଉଁ କାମ କରେ।
ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ମହାପ୍ରଭୁଙ୍କର। ଆଜି ଯେତେବେଳେ ପ୍ରତ୍ୟକ୍ଷରେ ମହାପ୍ରଭୁ ଡୋରି ଲଗେଇଛନ୍ତି, ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦେଖିଲେ କ'ଣ ଅନୁଭବ ହେଲା?
ପ୍ରଭୁଙ୍କୁ ତ ଦେଖିଲେ କିଛି ମାନେ ମନରେ ଆଉ କିଛି ଆସେନି, ସବୁ ଭୁଲି ହେଇଯାଏ। ଖାଲି କେମିତି ତାଙ୍କ ଚକା ନୟନକୁ ଦେଖିବୁ, ତିନି ଠାକୁରଙ୍କୁ ଦେଖିକିରି ମୁଁ ଯିବି, ଖାଲି ସେତିକି ମନେ ମନେ ଭାବିକିରି ମୁଁ ଆସିଥାଏ। ମାନେ ଦେଖିଲେ ମୋର ଆଉ କିଛି ମନେ ପଡ଼େନି, ଖାଲି ଜୟ ଜଗନ୍ନାଥ କହିକିରି ମୁଁ ଚାଲିଯାଏ। ଗଲା ପରେ ମନେ ପଡ଼େ ଯେ ମୁଁ ଏଇଟା କହିଥାନ୍ତି, ସେଇଟା କହିଥାନ୍ତି, ସେଇଟା କହିଥାନ୍ତି, କିନ୍ତୁ ଠାକୁରଙ୍କୁ ଦେଖିଲେ ମାନେ ମୋର କିଛି ମନେ ପଡ଼େନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତ ଚିନ୍ତା କରିକିରି ଆସନ୍ତି ମହାପ୍ରଭୁଙ୍କ ପାଖକୁ ଯାଇ ଏଇ ଦୁଃଖ ଜଣେଇବି, ଗୁହାରି ଜଣେଇବି, ପ୍ରଭୁଙ୍କୁ ମୁଁ ମୋ ମନର କଥା କହିବି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିକିରି ଭକ୍ତ ଭୁଲି ଯାଆନ୍ତି। ଭକ୍ତଙ୍କର ଆଉ କିଛି ମନେ ପଡ଼େ ନାହିଁ। ମହାପ୍ରଭୁଙ୍କୁ ଦେଖିକିରି ଭକ୍ତ ସବୁ ଭୁଲି ଯାଆନ୍ତି, ନିଜକୁ ନିଜେ ଭୁଲି ଯାଆନ୍ତି। ମହାପ୍ରଭୁଙ୍କର ଏତେ ଅପୂର୍ବ ରୂପ ଏଠି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁବ୍ରସାସ୍ୱତ ମାଝୀ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର ଆଜି କୁହନ୍ତୁ।
ଯାହା ହଉ ଜଗନ୍ନାଥଙ୍କ ଅନୁଭୂତି ଅପାର, ତାଙ୍କ ଅନୁଭୂତି ବା କ'ଣ କହିବି। ସଦାବେଳେ ତାଙ୍କ ଦୟାରୁ ସଦାବେଳେ ଭଲରେ ଅଛି। ଯେତେବେଳେ ଯାହା ଅସୁବିଧା ଅଛି ଯେ ହାତ ଯୋଡ଼ି ଡାକି ଦେଇଛି, ଜୟ ଜଗନ୍ନାଥ, ହେ ପ୍ରଭୁ ମୋତେ ରକ୍ଷା କର, ଯାହା ଅସୁବିଧା ହେଉଛି ମୋତେ ଅସୁବିଧାରୁ ଇଏ କର। ଆଉ ସଦାବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖେ, ଦେଖିଲେ ବହୁତ ସୁନ୍ଦର ଲାଗେ। 6ଟା ବେଳେ ଲଗେଇଦିଏ, ଲଗେଇକି ଜଗନ୍ନାଥ ଟିଭିକୁ ପ୍ରାର୍ଥନା କରି ମୁଣ୍ଡ ହାତ ଯୋଡ଼ି ପ୍ରାର୍ଥନା କରେ, ହେ ପ୍ରଭୁ ଯାଇ ତ ପାରିଲିନି ଆଜି, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯାହା ହଉ ଟିକେ ଦର୍ଶନ ମିଳିଲା ଆପଣଙ୍କ ପତିତ ପାବନ ବାନାକୁ, ବହୁତ ଖୁସି ଲାଗେ। ଯାହା ହଉ ଏଭଳିଆ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଚଲେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ଆଜି ଆପଣଙ୍କର କଥା କିଛି ମାଗିଲେ, ପ୍ରଭୁଙ୍କୁ ଟିକେ ପଚାରିଲେନି ପ୍ରଭୁ ଆପଣ କେମିତି ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ?
ପ୍ରଭୁଙ୍କର ସେଇ ଚକା ନୟନକୁ ଅନେଇଗଲେ କୁଆଡ଼େ ହଜିଯାଏ ଜାଣି ହୁଏ ନାହିଁ। କ'ଣ ପଚାରିବି, କ'ଣ ଭାବିକି ଆସିଥିବି ସେରାକ ବି ଭୁଲିଯାଏ। ସେଇ ଚକା ନୟନକୁ ସଦାବେଳେ ଦେଖିବାକୁ ଇଚ୍ଛା ଥାଏ, କିନ୍ତୁ ଭିଡ଼ ବହୁଳ ଜୀବନ ଭିତରେ ଆସିବାକୁ ସୁବିଧା ମିଳେ ନାହିଁ।
ତ ଆଜି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁ ଡୋରି ଲଗେଇଛନ୍ତି, ଦର୍ଶନ କରିକିରି ମହାପ୍ରସାଦ ପାଇଲେ ନା ଖାଲି ଦର୍ଶନ କରିକିରି ଆସିଲେ?
ବହୁତ ଦିନରୁ ଆଶା ଥିଲା ହେ ପ୍ରଭୁ ଟିକେ ନଗଦ ମହାପ୍ରସାଦ ଖାଇବି ବୋଲି, ଯାହା ହଉ ଆଜି ଭଲ ଭାବରେ ଦର୍ଶନ କରିଛି। ବହୁତ ପୁରା ଫ୍ରିରେ, ସଦାବେଳେ ଆସିଲେ ଚାପି ଚୁପି ହେଇକି ଦର୍ଶନ କରେ, ଆଜି ପୁରା ଫ୍ରିରେ ଦର୍ଶନ କରିଛି, ଆରାମରେ ଅଭଡ଼ା ମୁଠେ ଖାଇଛି। ଯାହା ହଉ ଜଗନ୍ନାଥଙ୍କ କୃପା ଅପାର। ତାଙ୍କୁ ମୁଣ୍ଡିଆ ମାରିକି କହିଥିଲି ପ୍ରଭୁ ପରୀକ୍ଷା ସରୁ ମୁଁ ନିଶ୍ଚିତ ଆପଣଙ୍କୁ ଟିକେ ଦେଖା କରିବାକୁ ଯିବି, ବହୁତ ଆଶା ଅଛି ମୋର। ଯାହା ହଉ ଡୋରି ଲାଗିଲା ଆଉ ମୁଁ ଆସିଲି।
ଯାହା ହଉ ଡୋରି ଲାଗିଲା, ଆପଣ ଆସିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି ଭକ୍ତ କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସେନାପତି। ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକର ବେଣ୍ଟପଦା ପଞ୍ଚାୟତରୁ ଆସିଛି। ଆଜି ପ୍ରଭୁଙ୍କର ବିଚିତ୍ର ଲୀଳା, ଏକଥା କହିଲେ ଲୋମ ଟାଙ୍କୁରି ଉଠୁଛି ଯେ ମୁଁ ଖାଇକି ଶୋଇଥିଲି, ସାନ ଭାଇ ହଠାତ୍ ଆସିଲା ଯେ ଭାଇ ଟିକେ ବାହାରକୁ ଆସ, କ'ଣ ନା ପୁରୀ ଯିବା। ମାନେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ଆଜି ପ୍ରଭୁଙ୍କର ଡୋରି ଲାଗିବ ଆଉ ଠାକୁରଙ୍କ ଦର୍ଶନ ମିଳିବ। ଆଜି ଏକ ଅପୂର୍ବ ସୁଯୋଗ ମିଳିଲା ଏବଂ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି ମୁଁ କଲି। ଜଗନ୍ନାଥଙ୍କୁ ଦର୍ଶନ କଲୁ, ପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ସାରି ଆମେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଗଲାବେଳେ ସେମାନେ କହିଲେ ଯେ, ଯେଉଁ ଭାଇମାନେ ମୋ ସହିତ ଆସିଥିଲେ କହିଲେ ଆମେ ମନ୍ଦିର ଯିବା ଦର୍ଶନ କରିବା। ମୁଁ କହିଲି ମୁଁ ଏଇ ଗେଟ୍ ପାଖରୁ ମାଆଙ୍କୁ ଦର୍ଶନ କରିସାରିଲିଣି, ତୁମେ ଆସ। ମୁଁ ବାହାରେ ବସିଛି, ସେମାନେ ମନ୍ଦିରରେ ଅଛନ୍ତି। ମୁଁ ମହାମନ୍ତ୍ର ଜପ କରିଥିବା ସମୟରେ ହଠାତ୍ ଜଣେ ବ୍ୟକ୍ତି କାଳିଆ ହେଇକି ପିଲାଟିଏ ପାଟ ପଠା ପିନ୍ଧିଛନ୍ତି, ସେ ଆସିଲେ। ମୁଁ ଆଖି ବୁଜି, ସେ ହଠାତ୍ ମୋ ହାତରେ ଗୋଟେ ଲଡ଼ୁ ଦେଇଦେଲେ। ମୁଁ ଅନେଇ ଚାହିଁଲା ବେଳକୁ ସେ ବାବୁ କୁଆଡ଼େ ପଳେଇଲେ। ମୁଁ ଚାହିଁଲି ଆଉ ତାଙ୍କୁ ଦେଖିପାରିଲିନି। ଇଏ ପ୍ରଭୁଙ୍କର ଅପୂର୍ବ ଲୀଳା। ତେଣୁ ଆଜି ପ୍ରଭୁଙ୍କର ଯୋଗ ଥିଲା ପ୍ରଭୁଙ୍କ ଦର୍ଶନ ମିଳିବାକୁ। ଏ ଯେଉଁ ଲୀଳା ପ୍ରଭୁଙ୍କର ଲାଗିଛି, ଏ ଲୀଳାମୟ ସମସ୍ତଙ୍କୁ ସଂସାରରେ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ନିରୋଗ ରଖନ୍ତୁ। ତେଣୁ ଆଜିର ଦିନରେ ଏହି ସଂସାରର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, ମା କୋଉଠୁ ଆସିଛନ୍ତି କହିବେ।
ନୟନା ସାହୁ, ଧାନମଣ୍ଡଳରୁ ଆସିଛି। ମୋର ବହୁତ ଦେହ ଖରାପ ଥିଲା, ମାସେ ହେଲାଣି ପେଟ ମୋଡ଼ି ହେଉଥିଲା, ସବୁବେଳେ କାନ୍ଦି ବୋବେଇ ଘରେ ଗଡ଼ୁଥିଲି। ସବୁବେଳେ ସାଆନ୍ତକୁ ଡାକିଲି ଆଉ ସବୁବେଳେ ସାଆନ୍ତଙ୍କ ନାମ ଜପି ହେଲି। ସେଠୁ ସାଆନ୍ତ ମୋ ଦେହ ଭଲ କରିଦେଲେ। ଆଜି ସେ ଦୁଃଖ ନେଇକି ଆସିଥିଲି, ସୁଖ ନେଇକି ଯିବି। ସାଆନ୍ତ ସବୁଦିନ ପାଇଁ ମୋର ଦେହଟାକୁ ଭଲ କରିଦିଅନ୍ତୁ, ଏତିକି ପତିତପାବନ ପାଖରେ ମୋର ଈଶ୍ୱରଙ୍କ ପାଖରେ କରୁଣା ଆଉ କୃପା। ସମସ୍ତଙ୍କ ଦେହ ଭଲ ରଖନ୍ତୁ, କାହାକୁ କେବେ ବିପଦରେ।
ଆଉ ଏ ଠାକୁରଙ୍କୁ ଦେଖିଲେ, ଦର୍ଶନ କଲା, ଦର୍ଶନ ଯେତେବେଳେ କରୁଥିଲେ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରୁଥିଲେ, କିଛି କହୁଥିଲେ ପ୍ରଭୁଙ୍କୁ ଆପଣ?
ମୁଁ ସବୁ ଦୁଃଖ କଥା କହିବି। ସାଆନ୍ତେ, ଦୁଃଖରେ ଆସିଛି, ସୁଖରେ ଛାଡ଼ିବ। ମୁରବୀ ହିସାବରେ ତୁମେ ହିଁ ସାଆନ୍ତ। ଆଉ ସାଆନ୍ତ ଡାକିଛ ଯେତେବେଳେ ଖାଲି ହାତରେ ଫେରେଇବ ନାହିଁ, କିନ୍ତୁ ସବୁବେଳେ ଖୁସିରେ ରଖିଥିବ, ଏତିକି କହି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଘରେ?
ସବୁଦିନ ଦେଖେ, ସବୁଦିନ ରାତି 4ଟାରୁ ଉଠି ପୂଜା ପାଠ କରେ ଆଉ ସବୁବେଳେ ଡାକେ। ପତିତପାବନ ଦର୍ଶନ ଦେଲେ ଆସିଲି ତାଙ୍କ ପାଖକୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅନୁଭୂତି ଶୁଣୁଥିଲେ। ଆଜି ମଙ୍ଗଳବାର ଯେହେତୁ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତ ଆସିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଆଜ୍ଞା, ଆମର ଦାରିଙ୍ଗବାଡ଼ି। ମୁଁ ଆସିଛି, ମୋ ନାଁ ରଞ୍ଜିତା ସୁବୁଦ୍ଧି, ମୁଁ ଆସିଛି ଦାରିଙ୍ଗବାଡ଼ି। ମୁଁ ଦୁଇଥର ପୁରୀ ସବୁ ଆସିଥିଲି, ଏଇଥର ମୋର ତିନିଥର ହେଲା। ମୋର ବହୁତ ଖୁସି। ଆଉ ଏତେ ଗହଳିରେ ମହାପ୍ରଭୁଙ୍କୁ ଦର୍ଶନ କିଛି କରିପାରିଲୁନୁ, କିନ୍ତୁ ତାଙ୍କ ଥାନକୁ ତ ଆସିକି ଆମେ ଆଗ ମୁଣ୍ଡିଆ ଟିକେ ମାରି ଗଲୁ, ଏତିକି ଆମେ ଗର୍ବିତ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ପ୍ରଭୁଙ୍କର କଥା ଶୁଣୁଥିଲେ ଆପଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ ଆଜ୍ଞା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସାର୍ କେନ୍ଦ୍ରାପଡ଼ାରୁ ଆସିଛି, ଓଳାଭରରୁ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ରହୁଛି, ମୁଁ ଜଣେ ନିୟମିତ ଶ୍ରୋତା। ଆଉ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ମୋ ବାବଦରେ ଆଉ କ'ଣ ବି କହିପାରିବେ ସେଇଟା। ଆଉ ସିଏ ହେଉଛନ୍ତି ବହୁତ ବଡ଼ ଦେବତା, ଆଉ ଯାହା ମାଗିଛି ସାଙ୍ଗେ ସାଙ୍ଗେ ମୋତେ ସେ ପ୍ରକଟ ହେଇଛନ୍ତି।
ଆଚ୍ଛା, ନିୟମିତ ଶ୍ରୋତା ଆପଣ ଜୟ ଜଗନ୍ନାଥ ଟିଭିର।
ଆଜ୍ଞା, ଆପଣଙ୍କର ଲାଇଭ୍ ମୁଁ ଦେଖେ ସାର୍।
ଯେତେବେଳେ ନିୟମିତ ଯେତେବେଳେ ଆପଣ ଘରେ ଶ୍ରବଣ କରୁଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି, ଘରେ ଆପଣଙ୍କୁ କିପରି ଲାଗେ?
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ ଆନନ୍ଦ ଲାଗେ। ମୁଁ ସାର୍ ରାତି 11ଟା ମାନେ ଆପଣଙ୍କର ସିଂହଦ୍ୱାରର ପହଡ଼ ପଡ଼ିଲା ଯାଏଁ ମୁଁ ସେ ଜିନିଷକୁ ଦେଖୁଥାଏ। ଆଉ ଆପଣଙ୍କର ବି କମେଣ୍ଟସ୍, ଆଉ ପଦ୍ମନାଭ ସାର୍ଙ୍କର କମେଣ୍ଟସ୍, ଆଉ ସାହୁ ବାବୁଙ୍କର କମେଣ୍ଟସ୍, ମୁଁ ସବୁଗୁଡ଼ା ସାର୍ ମାନେ ରେଗୁଲାର ରୀତିମତ ସାର୍ ଯେଉଁଗୁଡ଼ା ମୁଁ ଦେଖେ। ଆଉ ଜଗନ୍ନାଥ ବାବଦରେ ମୁଁ ଆଉ କ'ଣ ବି କହିପାରେ, ସେ ହେଉଛନ୍ତି ତ ବହୁତ ମାନେ ଏତେ ବଡ଼ ଦେବତା, ତାଙ୍କ ବିଷୟରେ କିଛି ମାନେ କଳନା କରିହେବନି। ୱାର୍ଲଡ ସୁପ୍ରିମ୍ ପାୱାର, ମୁଁ ତାଙ୍କ ବାବଦରେ ଆଉ କ'ଣ ବେଶୀଟା କହିବି। ତ ମୁଁ ଭାବୁଥିଲି ମୁଁ ପ୍ରଭୁ ଟିକେ ଜଗନ୍ନାଥଙ୍କୁ ଟିକେ ଦେଖନ୍ତି ଟିକେ ଯାଇକି ଏଇ ଗୋଟେ ହପ୍ତାହ ଭିତରେ। ଦେଖ ଜଗନ୍ନାଥଙ୍କର ଏମିତି ମାୟା, ମୋତେ ଗୋଟେ ହପ୍ତାହ ହେଇନି ମୋତେ ଆସିକି ଏଇ ଜାଗାରେ ପରେ ପହଞ୍ଚେଇ ଦେଲେ। ମୁଁ ଆଉ ମୋ ମିସେସ୍ ଦୁଇ ଜଣ ଏଠି ଆମେ ଆସିଛୁ, ଆମ ବୋଉ ବି ସାଙ୍ଗରେ ଆଣିଛୁ। ହଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଆଜି ଦେଖୁଥିଲେ, ଆପଣ ନିୟମିତ ଦେଖନ୍ତି ପତିତପାବନ ନାରାୟଣଙ୍କୁ।
ଆଜ୍ଞା, ମୁଁ ଆଜି ବହୁତ ଭାବ, ମାନେ ବହୁତ ଆଜି ଭାବ ବିହ୍ୱଳିତ ହେଇଛି। ମୁଁ ଆଜି ପତିତପାବନଙ୍କ ଦର୍ଶନ ଆଜି ମୁଁ ମାନେ ସେ ଜାଗାରେ 15 ମିନିଟ୍ ମୁଁ ସେ ଜାଗାରେ ଆଜି ଠିଆ ହେଇଛି। ଆଉ ପ୍ଲସ୍ ମୁଁ ଭାବିଲି ମୁଁ ଜଗନ୍ନାଥଙ୍କୁ ଟିକେ ପ୍ରଭୁ ଦେଖିପାରିବିନି, ମୁଁ ଟିକେ ଠିଆ ହେଇପାରେନା, ଗୋଟେ ପ୍ରୋବ୍ଲେମରେ ଗୋଡ଼ ପ୍ରୋବ୍ଲେମ୍। ଯାଉ ଜଗନ୍ନାଥ ମୋତେ ଗୋଟେ ଏମିତି ସାଇଡ଼୍ କରି ଦେଖାଇଦେଲେ ଯେ ମୁଁ ଜଗନ୍ନାଥଙ୍କୁ କଣ୍ଟିନ୍ୟୁଅସଲି ମୁଁ କମ୍ ସେ କମ୍ 20-25 ମିନିଟ୍ ମନ ଭରି ଦର୍ଶନ କରିଛି ଆଜି। ମୁଁ ଆଜି ବହୁତ ଖୁସି ଆଜି ଜଗନ୍ନାଥଙ୍କ ପାଇଁ ବହୁତ ସାର୍। ଜୟ ଜୟ ଜଗନ୍ନାଥ, ଜୟ ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
Thank you sir, ନମସ୍କାର ସାର୍, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଶ୍ରୋତାମାନଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର।
ବହୁତ ସୁନ୍ଦର ଭାବରେ ତାଙ୍କର ଅନୁଭୂତି କହୁଥିଲେ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଗୋପାଳପୁର, ବ୍ରହ୍ମପୁର ଗୋପାଳପୁରରୁ ଆସିଅଛି। ଆଉ ଭଗବାନଙ୍କର ତ ଲୀଳା କହିହେବନି। ମୁଁ ବେଶୀ ଖୁସି ଆଜି ଭଗବାନଙ୍କର ପତିତ ପାବନ ଦର୍ଶନ କରି। ସକାଳ ଉଠିଲା ମାତ୍ରେ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଏତେ ଖୁସି ହେଉଛୁ ଆମେ, ମୁଁ ମୋ ସହିତ ଆମ ପରିବାର ସମସ୍ତେ ଦେଖି ବେଶୀ ଖୁସି ହେଉଛୁ ବି ଆନନ୍ଦିତ ହେଉଛୁ। ଆଉ ଅନୁଭୂତି କହିବେ, ଅନୁଭୂତି ତ ନ କହିଲେ ନ ସରେ। ତାଇ ଭିତରୁ ଗୋଟେ ଅନୁଭୂତି ହେଲା, ମୋର ଦେହ ଯେତେବେଳେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ବେଶୀ ଦେହ ଖରାପ ଥିଲା।
କ'ଣ କ'ଣ ହେଇଥିଲା?
ଭଗବାନ ମୋର ସବୁବେଳେ ଥଣ୍ଡା ରହୁଥିଲା। ଭଗବାନଙ୍କୁ ଗୋଟେ ଥର ଏମିତି ଭଗବାନଙ୍କୁ ଆସି ଦର୍ଶନ କରିକି କହିଲୁ, ଭଗବାନ ଆମର ଦୁଃଖ ସବୁ ଦୂର, ଆମ ଦୁଃଖ ସବୁ ଦୂର କରନ୍ତୁ, ଆଉ ଆପଣଙ୍କୁ ଆସି ଦର୍ଶନ କରିଯିବୁ ବୋଲି କହିଥିଲୁ। କିନ୍ତୁ ସେ କଥାର ଗୋଟେ କିଛିଟା ଦିନ ଭିତରେ ସେ ଆରୋଗ୍ୟ ଆମକୁ କରିଦେଲେ। ସେଇଟା ହିଁ ଅନୁଭୂତି। ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ସର୍ବେ ଭବନ୍ତୁ।
ଯେତେବେଳେ ଘରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ମହାପ୍ରଭୁଙ୍କୁ?
ପ୍ରତ୍ୟେକ ଦିନ ସକାଳେ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଲାଗେ, ତାହାପରେ ଅନ୍ୟ କିଛି କାମ ହୁଏ।
ଆଉ ଆଜି ଯେତେବେଳେ ପ୍ରତ୍ୟକ୍ଷରେ ଦେଖିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ଆଜି ତ ଆମେ ଯେଉଁ ଟାଇପ୍ ଗହଳି ଦେଖିଥିଲୁ, ଭାବିଥିଲୁ ଯେ ଆଜି ଦର୍ଶନ କରିହେବନି, କିନ୍ତୁ ଆଜିର ପୁରା ଦିନରେ ଏତେ ସମୟ ଘଣ୍ଟାଏ କାଳ ଭଗବାନଙ୍କୁ ଆମେ ମନ୍ଦିର ବେଢ଼ା ଭିତରେ ରହି ଦର୍ଶନ କରିପାରିଲୁ, ସେଇଟା ହିଁ ଧନ୍ୟ। ମୋ ସହିତ ମୋ ପୁଅ ବି ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି ଭକ୍ତ କହୁଥିଲେ, ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କର କ୍ଷେତ୍ରକୁ ଅନେକ, ଆଜି ମଙ୍ଗଳବାର ଯେହେତୁ ଚୈତ୍ର ମାସର ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଘରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ମଙ୍ଗଳମୟ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆଜି ମଙ୍ଗଳବାର, ତେଣୁ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କଥା ପୁଣି ଭକ୍ତଙ୍କର ମୁଖରୁ, ଇଏ ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା। ତ ଆଜି ମଙ୍ଗଳବାର, ମହାପ୍ରଭୁ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ସୁଖମୟ କରନ୍ତୁ, ଭକ୍ତିମୟ କରନ୍ତୁ, ଏତିକି ହିଁ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ସ୍ତୁତି କରିବା। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ମଙ୍ଗଳମୟ, ଆଉ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ସେ ସବୁବେଳେ ହେଉଛନ୍ତି ଦୀନ ଜନ ବତ୍ସଳ, ଶରଣାଗତ ପରିପାଳକ। ସବୁବେଳେ ମହାପ୍ରଭୁ ଶରଣାଗତ ବତ୍ସଳ, ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ଜୀବନରେ ଅନେକ ଜଣେ ପାପ କରିଛି, ଜଣେ ଅନେକ ପାପ କରିଛି, ଜାଣତରେ ଅଜାଣତରେ କେତେ ପାପ ହେଇଛି, ଥରୁଟିଏ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ କହିବ, ହେ ମହାପ୍ରଭୁ, ମୁଁ ପାପୀ ପ୍ରଭୁ, ମୁଁ ଦୋଷୀ, ମୁଁ ଯାହା ହୁଏ ପ୍ରଭୁ, ହେ ମହାପ୍ରଭୁ ମୁଁ ଆପଣଙ୍କର, ମୁଁ ନିଜକୁ ସମର୍ପି ଦେଉଛି, ହେ ମହାପ୍ରଭୁ ମୋର ସବୁ ଦୋଷକୁ କ୍ଷମା କରନ୍ତୁ। ଏହି ଭାବରେ ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେ ସମର୍ପି ଦିଏ, ସେ ମହାପ୍ରଭୁଙ୍କର ହେଇଯାଏ, ସେ ନିଷ୍ପାପ ହେଇଯାଏ। ପ୍ରଭୁ କହିଲେ, ସନ୍ମୁଖ ହୋଇ ଜୀବ ମହି ଜବହିଁ, ଜନ୍ମ କୋଟି ଅଘନାଶ ହିଁ ତବହିଁ। କେବଳ ଜୀବ ମୋର ସମ୍ମୁଖକୁ ପଳେଇ ଆସିଲେ, ମୋ ପାଖକୁ ପଳେଇ ଆସିଲେ, ତାକୁ ମୁଁ ପାପ, ତାର ଜନ୍ମ ଜନ୍ମାନ୍ତର ପାପକୁ ନଷ୍ଟ କରିଦିଏ। ଜନ୍ମ କୋଟି ଅଘନାଶ ହିଁ ତବହିଁ। ଏବଂ ଭଗବାନ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, କିଏ ମୋ ପାଖକୁ ଆସିପାରିବେ ନାହିଁ, କିଏ ମୋତେ ଦେଖିପାରିବେ ନାହିଁ, କିଏ ମୋ କଥା ଶୁଣିପାରିବେ ନାହିଁ। ନା ପାପବନ୍ତକର ସହଜ ସ୍ୱଭାବ ଭଜନୁ ମୋର ତେହି ଭାବନ। ଭଗବାନ କହିଲେ ପାପୀର ଗୋଟିଏ ସହଜ ସ୍ୱଭାବ କ'ଣ? ମୋ ଭଜନରେ ତାର ଭାବ ଆସିବ ନାହିଁ। ଭଗବାନ ଏ କଥା କହିଦେଇଛନ୍ତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଏ କ୍ଷେତ୍ରକୁ ଆସିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଧନ୍ୟ ଧନ୍ୟ। ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ଯେତେବେଳେ ଏକତ୍ରିତ ହୁଏ, ମନୁଷ୍ୟ ଜନ୍ମ ମିଳେ ଏବଂ ମହାପ୍ରଭୁ ଯେତେବେଳେ ଚାହିଁ ଦିଅନ୍ତି, କୃପା କରିଦିଅନ୍ତି, ସେତେବେଳେ ତାଙ୍କର ଦର୍ଶନ ପ୍ରାପ୍ତ ହୁଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବିଦ୍ୟାଧର ରାଉତ। ମୁଁ ଯାଇଥିଲି ଝିଅ ପାଖକୁ ସୁରତ। ସୁରତରୁ ମୁଁ ଫେରିଲା ପରେ ମୋର ଇଚ୍ଛା ଥିଲା ମୁଁ ଜଗନ୍ନାଥ ଠାକୁରଙ୍କୁ ଜୋଇଁକୁ, ଝିଅକୁ ଏବଂ ମୋ ସ୍ତ୍ରୀ, ମୋର ନାତିମାନଙ୍କୁ ନେଇକରି ବୁଲେଇକିରି ଠାକୁରଙ୍କ ଦର୍ଶନ କରେଇକିରି ପ୍ରଣାମ କରିକିରି ମୁଁ ଯିବାକୁ ସେଇ ନିମନ୍ତେ ମୁଁ କାଲି ଆସିଥିଲି। କାଲି ତ ଠାକୁରଙ୍କ ଦର୍ଶନ ହେଲାନି, ବନ୍ଦ ଥିଲା, ଫେରିଗଲି। ଆଜି ଆଉଥରେ ଆସିକିରି ଆଜି ଖୁବ୍ ସୁନ୍ଦର ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କଲି ଏବଂ ଖୁବ୍ ମାନେ ମୋର ମନର ମାନେ ଆତ୍ମାରେ ଯେଉଁ ଇଚ୍ଛା ଥିଲା ସେଇଟା ମୋର ଶାନ୍ତି ହେଲା। ହଁ, ଏଇଟା ହିଁ ଭଲ। ଆଉ କାଳିଆ ଠାକୁର ଭଲ, ମାନେ ସବୁ ଜିନିଷରୁ ଭଲ, ଆମକୁ ମାନେ ମଙ୍ଗଳ କରୁଛନ୍ତି, ଯାହା ବି ଆମର ଗୁହାରି ଶୁଣୁଛନ୍ତି, ଆଉ ସାରା ଭକ୍ତମାନଙ୍କର ଗୁହାରି ଶୁଣନ୍ତୁ। ହଁ, ଏଇ ମୋର ଠାକୁରଙ୍କ ଠାରୁ ମୋର ପ୍ରାର୍ଥନା।
ଆଜି ଦେଖିକିରି କ'ଣ କହିଲେ ପ୍ରଭୁଙ୍କୁ ଆପଣ?
ଆଜି ପ୍ରଭୁଙ୍କୁ କହିଲି, ମୁଁ କହିଥିଲି ଆମର ଗୋଟେ ମାନେ ଝିଅ ଜୋଇଁ ଆମେ ଆସିଥିଲୁ, ଆଉ ତାଙ୍କେ ସେ ସମୟରେ ପ୍ରେଗନେନ୍ସି ଥିଲେ। ସେ ସମୟରେ ଆସିକିରି ଆମେ ଆର ବର୍ଷ ଦର୍ଶନ କରି ଗଲୁ। ସେ ସମୟରେ କହିଥିଲୁ, ପ୍ରଭୁ ଆଉ ଗୋଟେ ତମେ ତାଙ୍କୁ ଛୁଆ ସନ୍ତାନ ଦେବ, ତାହେଲେ ଆସିଲେ ଆଉଥରେ ମୁଁ ସେମାନଙ୍କୁ ନେଇକିରି ଦର୍ଶନ କରିକି ତମ ପାଖରୁ ଯିବି। ଠାକୁର ପୂର୍ଣ୍ଣ କଲେ, ମୁଁ ସେଇ ନିମନ୍ତେ ଆସିକିରି ଆଉଥରେ ଦର୍ଶନ କରିକି ସେମାନଙ୍କୁ ନେଇକିରି ମୁଁ ଗାଁକୁ ବ୍ରହ୍ମପୁର ଯାଉଛି।
ହେଲେ ମହାପ୍ରଭୁ ଗୁହାରି ଶୁଣିଛନ୍ତି। ଆଜି ପ୍ରଭୁଙ୍କ ପାଖକୁ ଆସିକିରି ଦେଖିକିରି ଭାବରେ ଆଜି କ'ଣ ପ୍ରଭୁଙ୍କ ଆଜି କ'ଣ କହିଲେ? ହେ ମହାପ୍ରଭୁ, ଆପଣଙ୍କୁ ଦେଖିକିରି ମୁଁ ଧନ୍ୟ ହେଇଗଲି।
ହଁ, ପ୍ରଭୁଙ୍କ ମାନେ ମୋର ମୁଁ ତ କାଲିଠୁ ହିଁ ଆସୁଛି। ଯେମିତି ହେଲେ ମୁଁ ଭାବିଲି ନାଇଁ, ମୁଁ ଠାକୁରଙ୍କୁ ଯେମିତି ହେଲେ ଦର୍ଶନ କରିକିରି ମୁଁ ଯିବି ଠାକୁରଙ୍କୁ। ଆଉ ଏଇଟା ତ ଆମ ଓଡ଼ିଶାର ଇଷ୍ଟଦେବ, ସାରା ଜଗତର ଦେବ, ହଁ, ଶ୍ରୀହରି ନାରାୟଣ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ। ସେ ନିମନ୍ତେ ଆମେ କୋଟି କୋଟି ପ୍ରଣାମ କରୁଛୁ। ସବୁ ଭକ୍ତମାନଙ୍କର ତାଙ୍କେ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆଉ ଏଇ ପ୍ରକାର ସବୁବେଳେ ଭକ୍ତମାନେ ଆସିକିରି ଠାକୁର ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣମାନଙ୍କର ବି ସହଯୋଗ ସବୁବେଳେ ରହୁଛି, ରହୁ, ଏଇ କହି ମୁଁ ମାନେ ନମସ୍କାର କରୁଛି ଏବଂ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ସୁନ୍ଦର ଅନୁଭୂତି ଭକ୍ତଙ୍କ ମୁଖରୁ। ତ ମହାପ୍ରଭୁଙ୍କର ଭକ୍ତମାନେ ଆସିଥାନ୍ତି, ଏହିପରି ଭାବ ରହିଥାଏ ପ୍ରଭୁଙ୍କର। ପ୍ରଭୁ ଆଉ ଆପଣଙ୍କର ଦର୍ଶନ କରିବାକୁ ଆସିଛୁ, ନିଶ୍ଚିତ ମହାପ୍ରଭୁ ଗୁହାରି ଶୁଣନ୍ତି। ଜଗତର ନାଥ ଜଗନ୍ନାଥ ଯେତେବେଳେ କେଉଁଠି କାମ ହେଇପାରେନି, ଏଇ ଠାକୁରଙ୍କ ପାଖରେ କାମ ହେଇପାରେ, ଇଏ ହିଁ କରିଦିଅନ୍ତି। ଏଇ ଜଗତର ଠାକୁର, ଜଗତର ରୋଗର ଔଷଧ ୟାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କିନ୍ତୁ ଭକ୍ତ ହେଉଛନ୍ତି ହିନ୍ଦୀ ଭାଷୀ ଭକ୍ତ। ଜୟ ଜଗନ୍ନାଥ ଟିଭି को आपको बहुत बहुत स्वागत है। जय जगन्नाथ। आपका नाम बताइए और कहाँ से आए हैं?
मैं दिल्ली से आई हूँ, मेरा शकुंतला नाम है, दिल्ली से आई हूँ शकुंतला। और जय जगन्नाथ भगवान, भगवान के बारे में बहुत अच्छा सुना था, भगवान उससे भी ज़्यादा अच्छे हैं, सबकी मनोकामना पूर्ण होती है। यहाँ बहुत अच्छी तरह से सुविधा रखी जाती है और बहुत ही अच्छी तरह से प्रेरणा से यहाँ पे दर्शन करवाए जाते हैं। यहाँ के जो पांडवा हैं वो बहुत अच्छी तरह से सुविधा कर रखी है। और भगवान जय जगन्नाथ सबके मनोकामना पूर्ण करें, जगन्नाथ भगवान सबकी मनोकामना पूर्ण करें और सबको अच्छी तरह से सुविधा से और सबको सुख शांति दें और सब रहें। जय जगन्नाथ भगवान।
आज जब आप दर्शन कर रहे थे, मन में क्या भाव आपका आ रहा था? ठाकुर भले विराजो जी उड़ीसा जगन्नाथपुरी में।
हाँ, ठाकुर भरे विराजो जी जगन्नाथ उड़ीसा में। मेरे मन में बहुत अच्छा विचार आ रहा था, इतना मन से उत्साह से मैं सोचती थी कि मैं जगन्नाथ भगवान के कब कब दर्शन करूंगी, लेकिन जगन्नाथ भगवान ने मुझे बुलाया, अपने दर्शन करवाए तीन तीन बार। मुझे बहुत अच्छा लगा, इतना अच्छा लगा जगन्नाथ भगवान के बारे में जो सुना था उससे भी ज़्यादा यहाँ अच्छा लगा। बहुत अच्छी सुविधा है और बहुत प्रेरणा मिलेगी सबके। अच्छा, सब आए और यहाँ दर्शन करें भगवान के। जय जगन्नाथ, जय जगन्नाथ भगवान, जय जगन्नाथ भगवान। बहुत
जय जगन्नाथ टीवी करके एक चैनल है, जिस चैनल पर सुबह से लेकर भगवान जगन्नाथ जी का कपाट खुलने से लेकर रात तक कपाट बंद होने तक सीधा प्रसारण के माध्यम से सारे विश्व में जगन्नाथ जी के जो भक्त लोग हैं, इस चैनल के माध्यम से ठाकुर जी का सिंह द्वार से पतित पावन नारायण जी का दर्शन कर रहे हैं और बाहर में ठाकुर जी का जो लीला होती है उसका भी दर्शन कर रहे हैं, दर्शन प्राप्त हो रहे हैं भक्तों को। तो सभी भक्त लोग अभी आपको देख रहे हैं सीधा प्रसारण के माध्यम से, सभी भक्तों को आप क्या कहना चाहेंगे?
जय जगन्नाथ चैनल, सब भगत इसको देखें और प्रेरणा पाएं। जगन्नाथ भगवान बहुत अच्छे हैं और यहाँ की सुविधा बहुत अच्छी है। जगन्नाथ चैनल को फॉलो करें और उसको देखें। ये जगन्नाथ भगवान के बारे में जो सुना था उससे भी ज़्यादा जगन्नाथ भगवान की प्रेरणा है और विश्वास करके आइए, अपनी मनोकामना होगी पूरी आपको। सुनिए, जय जगन्नाथ।
ଜୟ ଜଗନ୍ନାଥ। आपको बहुत बहुत धन्यवाद ଜୟ ଜଗନ୍ନାଥ ଟିଭି की तरफ से। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଝିଲି ବେହେରା, ଜଗତସିଂହପୁରରୁ ଆସିଛି ମୁଁ।
କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଇଁ?
ଭଗବାନ ତ ଏମିତି ସମସ୍ତ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ମାନେ ଆମ ଅଜଣାତରେ ଜଣାତରେ ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରି ଯେକୌଣସି ବି କାର୍ଯ୍ୟ କରୁଛୁ। ସକାଳୁ ଉଠିଲେ ଭଗବାନଙ୍କୁ ସ୍ମରଣ କରି ମୋର କାର୍ଯ୍ୟ ଆରମ୍ଭ କରେ। ଭଗବାନଙ୍କୁ ସବୁ କ୍ଷେତ୍ରରେ ମନ ଭିତରେ ରଖିଥାଏ। ତାପରେ ଏମିତି ପ୍ରତ୍ୟେକ କ୍ଷେତ୍ରରେ ରଖିଥାଏ। ଦିନକର ସବୁ ଅସୁବିଧା ସୁବିଧାରେ ମୁଁ ଭଗବାନଙ୍କୁ ହିଁ ଡାକି ମୋର କାର୍ଯ୍ୟ କରେ। ଭଲ ମନ୍ଦ ଖରାପ ଯାହା ବି କରେ, ଭଗବାନଙ୍କ ଉପରେ ଛାଡ଼ିଦିଏ। ପ୍ରଭୁ, ମୁଁ ତ ଜାଣିପାରୁନି, ମୁଁ ବି ଯାହା କରୁଛି, ମୋ ଦ୍ୱାରା ଯାହା ଭୁଲ ହେଉଛି, ମୋତେ କ୍ଷମା କରିଦିଅନ୍ତୁ। ତାପରେ ମୁଁ କାର୍ଯ୍ୟ କରିଚାଲେ। ଏମିତି କରୁ କରୁ ଏମିତି ପ୍ରତ୍ୟେକ କ୍ଷେତ୍ରରେ ଡାକେ। ତାପରେ ମୋ ଝିଅର ବହୁତ ଜ୍ୱର ତ ହୁଏ। ଏମିତି ଗୋଟେ ଦିନ ବହୁତ ଜ୍ୱର ହେଇଥିଲା। ତାପରେ ସେ ଏଠି ଡକ୍ଟର ଦେଖିଲା ପରେ ସେଠି ମେଡ଼ିସିନ ଖାଇଲା, କିନ୍ତୁ 4-5 ଦିନ ପର୍ଯ୍ୟନ୍ତ ବି ତାର ଜ୍ୱର ଠିକ୍ ହେଲାନି। ଭିତରେ ଭିତରେ ରୁହେ, ପୁଣି ଆସେ। ତାପରେ ଗୋଟେ ଦିନ ଏମିତି ରାତିରେ ଏତେ ଜୋର ଜ୍ୱର ଆସିଲା ଯେ ମାନେ ସେ ପୁରା ଥରିବାକୁ ଲାଗିଲା। ଯେମିତି ଥରିଗଲେ ସେଠି ସେ କହୁଛି ଯେ ମାମା, ତୁ ଆଉ ମାନେ ଚିନ୍ତା କରନି, ଯାହା ଭଗବାନଙ୍କ ଜଗନ୍ନାଥ ସିଏ ବି ବିଶ୍ୱାସ କରେ। ଆମେ ଯେହେତୁ ସବୁ କ୍ଷେତ୍ରରେ ଡାକୁଛୁ, ସିଏ ବି ଆମ ପରିକା ଭଗବାନଙ୍କୁ କହିଲେ, ମାମା, ତୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେ। ତାପରେ ଏମିତି ପାଟି ପକ ପକ କରିକିରି ଏମିତି କହୁଛି, ଜୟ ଜଗନ୍ନାଥ, ଯାହା କରିବେ। ତ ତାପରେ ସକାଳୁକୁ ଦେଖିଲା, କିଛି ସମୟ ପରେ ମୋ ଆଖି ଲାଗିଗଲା। ତାପରେ ଦେଖିଲା ବେଳକୁ ହାତ ନିଦ ଭାଙ୍ଗିଲା ପରେ ତା ଦେହରେ ଆଉ ଜ୍ୱର ନାହିଁ। ତାପରେ ପ୍ରଭୁଙ୍କୁ ଡାକି ସକାଳୁକୁ ନେଲି, ତା ବ୍ଲଡ଼ ଟେଷ୍ଟ କଲି, ମାନେ ୟୁରିନ୍ ଇନଫେକ୍ସନ୍ ଏମିତି ବାହାରିଲା। ତାପରେ ମେଡ଼ିସିନ ଦ୍ୱାରା ସେ ଭଲ ହେଇଗଲା। ତାପରେ ତ ସମସ୍ତ ସବୁବେଳେ ମୁଁ ଭଗବାନଙ୍କୁ ହିଁ ଡାକେ। ଆଉ ଆଜି ଆସିଥିଲୁ, ତାର ବାନା ଯାଚିଥିଲି, ବାନା ବାନ୍ଧିଲୁ, ପ୍ରଭୁଙ୍କର ବଢ଼ିଆ ଦର୍ଶନ ହେଲା। ସାଣା ଖୋଲା ଥିଲା, ବହୁତ ବହୁତ ଖୁସି ଲାଗିଲା। ସମସ୍ତ କାର୍ଯ୍ୟ ଆଜି ମୋର ପୂର୍ଣ୍ଣ ହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବାନା ତ ବାନ୍ଧିଲେ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ବାନା ବନ୍ଧା ଦେଖନ୍ତି, କେମିତି ଆପଣଙ୍କ ଅନୁଭୂତି ହୁଏ?
ଅନୁଭବ ହୁଏ ଯେ ମୁଁ ସାକ୍ଷାତ ପୁରୀ, ମାନେ କେବେ କେବେ ଅନୁଭବ ହୁଏ ମୁଁ ଯେମିତି ପୁରା ସାମ୍ନାରେ ଯାଇକିରି, ପତିତପାବନ ସିଂହ ଦ୍ୱାର ସାମ୍ନାରେ ଯାଇକିରି ଭଗବାନଙ୍କୁ ଦେଖୁଛି ବୋଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ରୀନା, ରୀନାବାଳା ସ୍ୱାଇଁ। ମୁଁ ରାହାମା ଝଙ୍କଡ଼, ମା ଝଙ୍କଡ଼ବାସିନୀ ଶାରଳାଙ୍କ କ୍ଷେତ୍ରରୁ ଆସିଛି। ମୋର ଅନୁଭୂତି, ମୋ ପୁଅର ଗୋଡ଼ ଖରାପ। ମୁଁ ହଠାତ୍ ଠାକୁରଙ୍କ ଡୋରି ଲାଗିଲା। ମୁଁ ଭାବିଲି ମୋ ପୁଅ ଚାଲିପାରିବନି, ସେଥିଲାଗି ଅଧାରେ ଦର୍ଶନ କରିକିରି ସେଇଠୁ ବାହାରୁ ବାହାରୁ ପଳେଇଥାନ୍ତି। କିନ୍ତୁ ଏମିତି ଠାକୁରଙ୍କ କୃପା ଲାଗିଲା, ମୋ ପୁଅ ନିଜେ ଆସିକି ସିଏ ତାର ଚାଲିକିରି ମାନେ ଦିନଠାରୁ ରାତି ପର୍ଯ୍ୟନ୍ତ ହେଲା ସେ ବୁଲୁଛି, ମାନେ ବିନା କୌଣସି ଦ୍ୱିଧାରେ। ସେଇଟାଙ୍କର ବଡ଼ କରୁଣା ଠାକୁର। ସିଏ ତ ଜଗତର ନାଥ ଜଗନ୍ନାଥ ନା, ତାଙ୍କ କୃପା ଅପାର। ଆଉ ଏମିତି ବହୁତ ଅଛି। ତାର ଦେହ ଯେତେବେଳେ ବି ଖରାପ ହେଇଛି, ସେଇ ଜଗତର ନାଥ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି। ଆଉ କ'ଣ କହିବି? ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଉପରେ ତାଙ୍କ କରୁଣାର କୃପା ରଖନ୍ତୁ।
ଆଜି ମଙ୍ଗଳବାର, କେମିତି ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ? ହଠାତ୍ ଯୋଗ ନା ପ୍ରଭୁଙ୍କର ଡୋରି?
ନାଇଁ, ସେଇଟା ତ ଯୋଗ କହିବାକୁ ଗଲେ ହବ, କିନ୍ତୁ ଡୋରି ବି ଲାଗିଛି। କାହିଁକି ନା ହଠାତ୍ ଆସିଛୁ ଆମେ, ହଠାତ୍ ଆସିଛୁ, କିଛି ନଥିଲା। ଆମେ ମେଡ଼ିକାଲ ଆସିଥିଲୁ, ମେଡ଼ିକାଲରୁ ଠାକୁରଙ୍କ ଡୋରି ଲାଗିଲା, ପଳେଇ ଆସିଲୁ। ଆଉ ଏମିତି ଦର୍ଶନ, ଦୁର୍ଲଭ ଦର୍ଶନ ବି ବହୁତ ବଢ଼ିଆ ଭାବେ ହେଲା।
ଆଉ ସୁନ୍ଦର ଭାବରେ ଅନୁଭୂତି ତ ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରନ୍ତି ମା ଘରେ?
ନିଶ୍ଚିତ, ନିଶ୍ଚିତ। ମୁଁ ସବୁବେଳେ ଏଇ ସନ୍ଧ୍ୟାବେଳେ ଲାଇଭ୍ ଚ୍ୟାନେଲ୍ ଚାଲେ, ମୁଁ ଦର୍ଶନ କରେ ପ୍ରଭୁଙ୍କୁ ଆଉ ଦେଖେ ମଧ୍ୟ। ସବୁଦିନ ତ ଆମକୁ ଆସିବା ସମ୍ଭବ ନୁହେଁ, ଆମର ସେ ସୌଭାଗ୍ୟ ନାହିଁ, କିନ୍ତୁ ଦର୍ଶନ ଆମେ ଲାଇଭ୍ରେ କରୁ। ବହୁତ ବଢ଼ିଆ ଭାବେ ଦର୍ଶନ ହୁଏ, ବହୁତ ବଢ଼ିଆ ବଢ଼ିଆ ବାଇଟ୍ ବି ଦିଅନ୍ତି। ଆଉ ମୁଁ ନିଜ ଅନୁଭୂତି କହିବି ଯେ ମୋ ପୁଅଙ୍କୁ, ମୋ ପୁଅର ଗୋଡ଼ ଭଗବାନ ଏମିତି ଭଲ କରନ୍ତୁ ଆଉ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଯେତେବେଳେ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତି, ଘରର ସେ ସମୟର ପରିବେଶ କେମିତି ଥାଏ ଏବଂ ଜୟ ଜଗନ୍ନାଥ ଟିଭି ଶୁଣିକିରି ଆମର କ'ଣ ପରିବର୍ତ୍ତନ ହେଇଛି?
ଯେହେତୁ ଏଇଟା ହେଉଛି ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତୀ ସମୟ, ଭଗବାନଙ୍କର ଏଇଟା ହେଉଛି ମାନେ ଗୋଟେ ଭକ୍ତ ଆଉ ଭଗବାନଙ୍କର ନିବିଡ଼ ସମ୍ପର୍କର ଯେଉଁ କହନ୍ତି ସେଇଟା, ସେଇ ସମୟଟା। ସେଇ ସମୟରେ ଜାଣୁଥିବେ ଯେ ଘରେ ଆଳତୀ ହୁଏ, ଏଣେ ଜଗନ୍ନାଥଙ୍କର ଆଳତୀ ହୁଏ, ଯାହାଫଳରେ ଆମେ ଦେଖିଲେ ଆମ ଘରେ ଜଗନ୍ନାଥମୟ ହୋଇଯାଏ ଆଉ ବହୁତ ସୁନ୍ଦର ବି ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ସବୁବେଳେ ଏ ଚ୍ୟାନେଲ୍ କେବେ ମିସ୍ କରୁନି, ସନ୍ଧ୍ୟାରେ ଯାହା ବି ହେଲେ ଆମେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଭକ୍ତମାନେ ଦୂରରେ ରହିକରି ମଧ୍ୟ ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରୁଛନ୍ତି। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର କଥା କାନରେ ପଡ଼ୁଛି। ଇଏ ନିଶ୍ଚିତ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତିର କଥାକୁ ଶ୍ରବଣ କରୁଛନ୍ତି। ତ ଭକ୍ତମାନେ ଆସିକରି ଆପଣଙ୍କର ତାଙ୍କର ନିଜର ଅନୁଭୂତିର କଥା କହୁଥିଲେ ଏବଂ ନିଶ୍ଚିତ ଭାବରେ ଯିଏ ମହାପ୍ରଭୁଙ୍କର ଭକ୍ତ ତାଙ୍କର ନିଶ୍ଚିତ କିଛି ନା କିଛି ଅନୁଭବ ଥାଏ ଏବଂ ସେ ସେଇ ଅନୁଭବ ତାଙ୍କର ଅନୁଭୂତି ରହିଯାଏ ଏବଂ ସେ ଅନୁଭୂତିକୁ ବ୍ୟକ୍ତ କରିଥାନ୍ତି ଭକ୍ତମାନେ ସିଂହଦ୍ୱାରେ। ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
ମୁଁ ବିବସପୁରରୁ ଆସିଛି, ଜଗତସିଂହପୁର ଜିଲ୍ଲା। ଆଜ୍ଞା, ମୁଁ ଜଗନ୍ନାଥଙ୍କ କୃପାରୁ ଏଠିକି ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ମୋର ଆସିବାର କିଛି ନଥିଲା ଇଏ, କିନ୍ତୁ ଅଚାନକ ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦର୍ଶନ କରି। ଆମର ଓଡ଼ିଶାର ଜଗନ୍ନାଥ ଜଗତର ନାଥ, ବଡ଼ ଠାକୁର। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଏତିକି।
ଖାଲି ଦର୍ଶନ କଲେ, ମହାପ୍ରସାଦ ପାଇଲେ ନା ଖାଲି ଦର୍ଶନ କରିକିରି ଆସୁଛନ୍ତି?
ନାଇଁ, ମହାପ୍ରସାଦ ଆଜ୍ଞା ପାଇଛି, ବହୁତ ଭଲ ଲାଗିଲା ମହାପ୍ରସାଦ ପାଇକିରି। ମୁଁ ଥରେ ଆସିଥିଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି ଭିଡ଼ ଯୋଗୁଁ। ଦ୍ୱିତୀୟ ଥର ଆସିକିରି ମୁଁ ଦର୍ଶନ କରିଛି, ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଦ୍ୱିତୀୟ ଥର ଆସିଛନ୍ତି, ମହାପ୍ରସାଦ ପାଇଛନ୍ତି। କ'ଣ କ'ଣ ମହାପ୍ରସାଦ ପାଇଛନ୍ତି, ସେ ମହାପ୍ରସାଦର ନାଁ ଜାଣିଛନ୍ତି?
ଆଜ୍ଞା, ଅନ୍ନ, ଡାଲମା, ଖଟା, ଆଉ ତ ମୁଁ ନାଁ କିଛି କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହୁଛି।
ଯାହା ହଉ, ବହୁତ ସୁନ୍ଦର ଭାବରେ, ଯାହା ହଉ ମହାପ୍ରଭୁଙ୍କର ଅନ୍ନ, ଡାଲମା ଏବଂ ମିଠା ଡାଲି ମଧ୍ୟ ଗୋଟେ ସ୍ୱତନ୍ତ୍ର ଡାଲି ରହିଛି।
ଆଜ୍ଞା।
ମହାପ୍ରସାଦ ତାହେଲେ ପାଇଛନ୍ତି, ଦର୍ଶନ ମଧ୍ୟ କରିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ମହାପ୍ରଭୁଙ୍କର?
ଆଜ୍ଞା।
ଘରେ ଥାଇ ଯେତେବେଳେ ପତିତପାବନଙ୍କୁ ଦେଖନ୍ତି, ମନ ଭିତରେ କ'ଣ କି ଭାବନା ଆସେ?
ପତିତପାବନଙ୍କୁ ଦେଖିଲେ ମନ ଭିତରେ ବହୁତ ଭକ୍ତି ଆସେ। ଦେଖିଲା ମାତ୍ରେ ମନ କୁଣ୍ଡେ ମୁଣ୍ଡ ହେଇଯାଏ, ପତିତପାବନ ବାନା ଉଡ଼ୁଛି, ସେଥିପାଇଁ ବହୁତ ଖୁସି ଅଛି ଦେଖିକିରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଗୌରାଙ୍ଗ ପୃଷ୍ଟି, ଭଦ୍ରକ ଜିଲ୍ଲା। ଆଉ
କ'ଣ ଅନୁଭୂତି ରହିଛି? ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। କାଳିଆ ସାଆନ୍ତଙ୍କର ଦ୍ୱାର ମୋର ସିଂହଦ୍ୱାର ଅଛନ୍ତି। କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ବହୁତ କିଛି ଅଛି, କିଛି କହିହେବନି। କିନ୍ତୁ ଦିନେ ଆସିଥିଲୁ, ରାତି 8ଟା ହେଇଗଲାଣି। ଆମ ଦିଉଡ଼ି ଆନନ୍ଦପୁର ଆମ ଘର, ଭଦ୍ରକ ଜିଲ୍ଲା ଦିଉଡ଼ି ଆନନ୍ଦପୁର। ସେ ଆସୁ ଆସୁ ବାଟରେ ଆମକୁ ଗାଡ଼ି ବନ୍ଦ ହେଇଯାଇଥିଲା। ଗୋଟେ ଟ୍ୟାକ୍ସି ବାଲା ଡାକିଲା, ଆମେ ପଳେଇ ଆଇଲୁ। ପଳେଇ ଆସିକି ପହଞ୍ଚିଗଲୁ ଧାମନଗରରେ। ଧାମନଗର ଜଣେ ଅଟୋ ନେଇକି ଯାଉଥିଲା, ସେ ବି ନେଇଗଲା ମାଗଣା ଭଦ୍ରକ। ଭଦ୍ରକକୁ ପଳେଇ ଆସିକି ଏଠି ଠାକୁରଙ୍କୁ ଦର୍ଶନ କରିକି ଗଲୁ। ଏଇଠି ହଁ, ଏରକମ ଅନୁଭୂତି। ଆଉ ଦିନେ ଏରକମ ହେଇଛି ଆଜ୍ଞା, ମୁଁ ଠାକୁରଙ୍କୁ ଡାକିକି ଆସୁଥିଲି, ବାଟରେ ଏଇଠି ଭୁଲିଗଲି। ଭୁଲିଗଲି ଯଦି ସେରକମ ଠାକୁର କିଏ ଜଣେ ବାଟ ପାଉନି, ଆଉ ଜଣେ ଆସି ସାଇକେଲରେ କହିଲା, ମଉସା କେଉଁଠିକି ଯିବ? ମୁଁ ଟିକେ ବଡ଼ଦାଣ୍ଡକୁ ଯିବି, ବାଟ ପାଉନି। ସେ ଆମକୁ ସାଇକେଲରେ ବସେଇକି ଆଣିକି ବଡ଼ଦାଣ୍ଡରେ ଛାଡ଼ିଲା। ଛାଡ଼ିକିନି ଠାକୁରଙ୍କୁ ଦର୍ଶନ କଲି। ଫିର ବୁଲିଗଲା ବେଳକୁ ଆଉ ତାଙ୍କ ଦେଖା ପାଇଲି। ଏରକମ ଅନୁଭୂତି ଠାକୁରଙ୍କୁ ଦର୍ଶନ କରିକି ଯାଇଛି। ଆଉ ଅନେକ ଅନୁଭୂତି ଅଛି ଆଜ୍ଞା। ବହୁତ ବଡ଼ ବିପଦରେ ପଡ଼ିଥିଲି ଗୋଟେ।
କୋଉ ବିପଦରେ ପଡ଼ିଥିଲେ ଆପଣ?
ଜଳଖିଆ ଦୋକାନ କରିଥିଲି, ମାନେ ଏକଦମ ମଲା ଅବସ୍ଥା ହେଇଯାଇଥିଲି। ମୋ ଝରିକି ଝିଅ ଉଠା ଉଠା କରୁଥିଲା ଝିଅ। ତେଣୁକରି ମୁଁ ଠାକୁରଙ୍କୁ ଡାକିଲି, ଯାହା ଟିକେ ଭଲ ହେଇକି ଏସବୁ ଚାଲୁଛି। 82 ବର୍ଷ ବୟସ ହେଲାଣି, ଆଉ କ'ଣ କହିବି।
ଠାକୁରଙ୍କୁ କ'ଣ ଡାକିଲେ?
ଡାକିଲି ଆଜ୍ଞା, ହେ ପ୍ରଭୁ ଜଗନ୍ନାଥ, ମୋତେ ଏ ବିପଦରୁ ରକ୍ଷା କରିଦିଅ। ମୁଁ କହିତେ ନା ତ ନବୁ ତ ନେଇଯା, ନା ବିପଦରୁ ରକ୍ଷା କର ମୋତେ। ରକ୍ଷା କରିକିନି ଏଇ ଆଜି 5 ବର୍ଷ ହେଲା ଟିକେ ଭଲରେ ଅଛି।
ଠାକୁର ଡାକ ଶୁଣିଲେ?
ଡାକ ଶୁଣିଲେ।
ଆଜି ଯେତେବେଳେ ଠାକୁର ଡାକ ଶୁଣିଛନ୍ତି ଆପଣଙ୍କର, ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ଦେଖିକିରି ଯେତେବେଳେ ଆପଣ ଦେଖୁଥିଲେ, ଆଖିରୁ ଦିଧାର ଲୁହ ବହି ନଥିଲା?
ହଁ, ଯେତେବେଳେ ସେତେବେଳେ ଡାକେ ସେଠି ଘରେ ବସିକି ମୁଁ ଡେଲି ସକାଳୁ ଉଠିକି ଖାଲି ଠାକୁରଙ୍କ କାମ କରେ, ଠାକୁରଙ୍କ କାମ କରେ। କେବଳ ମାତ୍ର ଫୁଲ ତୋଳେ, ଗାଧେଇ ପାଧେଇକି ଠାକୁର ପୂଜା କରିକି ଦୁଇଟା ଖାଇ ଦେଇକି ସେ ଠାକୁରଙ୍କ ନାମ ଜାଣେ।
ସଞ୍ଜବେଳେ ସେ ଠାକୁର ନାମ ଧ୍ୟାନ କରେ। ଆଉ ମୋର କିଛି କର୍ମ ନାହିଁ ଆଜ୍ଞା, ଏ ବୁଢ଼ା ହେଲେଣି, ଆଉ କିଛି କରିପାରୁନି। ଏରକମ ଅନୁଭୂତି, ଆଉ କ'ଣ କରିବା।
ଘରେ ଜୟ ଜଗନ୍ନାଥ ଟିଭିରେ ଟିକେ ଟିକେ ଦେଖନ୍ତି କି ପ୍ରଭୁଙ୍କୁ?
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଟିକେ ବସିକି ଦେଖୁଁ 7:30 7ଟାରେ। ସେଇଟା ମନୋବୃତ୍ତି ଥିଲା କିଛି କହିବାକୁ। ଏରକମ ଦିନେ 12 ବର୍ଷ ପଳେଇ ଯାଇଥିଲି ବନବାସ।
କୁଆଡ଼େ ବନବାସ ଯାଇଥିଲେ ଆପଣ?
ବହୁତ ଦୂର, ମାନେ ମଥୁରା, ବୃନ୍ଦାବନ, ହରିଦ୍ୱାର, ଲକ୍ଷ୍ମଣଝୁଲା ଏରକମ ବୁଲିଲି। ବୁଲିଲା ପରେ ଦିନେ ଗାଡ଼ିରୁ ଖସି ପଡ଼ିଥିଲି, ରେଲ ଗାଡ଼ିରୁ। ଏଇ ଚିହ୍ନ ଅଛି ଆଜ୍ଞା, ଚିହ୍ନ ଅଛି। ଖସିକି ମରିଯାଇଥାନ୍ତି, କିନ୍ତୁ ଠାକୁର ମୋତେ ରକ୍ଷା କଲେ ଆଜ୍ଞା। ନାରାୟଣ ମୂର୍ତ୍ତିଟେ ପାଇଛି, ତାକୁ ବ୍ରାହ୍ମଣ ପୂଜା କରୁଛନ୍ତି, ମୁଁ ଫଟୋ ପୂଜା କରୁଛି। ଏ କରିକି ଚଳୁଛି ଆଜ୍ଞା।
ହଉ ହଉ, ମହାପ୍ରଭୁଙ୍କୁ ଆଜି ଯାହା ହଉ ପ୍ରଭୁ ଆଜି ଆପଣଙ୍କୁ ଡୋରି ଲଗେଇକିରି ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଇଏ ଜୟ ଜଗନ୍ନାଥ ଶବ୍ଦ ଆନନ୍ଦିତ କରିଥାଏ। ସେହିପରି ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
ଯାଜପୁର ଚଣ୍ଡିଖୋଲରୁ ଆସିଛି। ଯାଜପୁର ଚଣ୍ଡିଖୋଲରୁ ଆସିଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି ଅଛି ଯେ ମୁଁ କୋଭିଡ଼ ଟାଇମ୍ରେ ଆସିଥିଲି ଠାକୁରଙ୍କ ଦର୍ଶନ ପାଇଁ, ବହୁତ କଷ୍ଟରେ ଦର୍ଶନ କରିକି ଯାଇଥିଲି। ନୀଳଚକ୍ର ବାନା 5ଟାରେ ଉଠୁଥିଲା। ବାନାକୁ ଅନେଇ ଗୋଟେ ମାନସିକ କରିଥିଲି, ଯାହା ହଉ ଠାକୁରଙ୍କ ଦୟା ହେବାରୁ ମୋର ବର୍ଷକ ଭିତରେ ମାନସିକ ପୂରଣ ହେଲା। ମୁଁ ମାନସିକ ପୂରଣ କରିବା ପାଇଁ ଆସିଥିଲି। ମାନସିକ ହେଲା, ପୁଅ ପାଠ ପଢ଼ୁଥିଲା, ଆଉ ଠାକୁର ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁ। ବହୁତ କଷ୍ଟ କରିଥିଲୁ ମୁଁ, ଆଉ ପୁଅ ବି ବହୁତ କଷ୍ଟ କରିଥିଲା। କଷ୍ଟ କରିବା ଫଳରେ ଠାକୁର ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲା। ମୁଁ ମାନସିକ ପୂରଣ କରିବା ପାଇଁ ଆସିଥିଲି, ବାନା ଚଢ଼େଇକି।
ଆଜି ଆସିକିରି ମହାପ୍ରଭୁଙ୍କ ପାଖରେ ବାନା ଚଢ଼େଇକିରି ପ୍ରଣାମ କରିଛନ୍ତି?
ହଁ, ବାନା ଚଢ଼େଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସି, ବହୁତ ଆନନ୍ଦରେ ଆଉ ଖୁସିରେ ଯାଉଛି।
ହଉ ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିଲେ। ଭାବରେ ଭାବରେ ମହାଭାବରେ ଭକ୍ତଙ୍କର ମୁଖରୁ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ଏବେ ତ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ।